2022 ନବବର୍ଷର ଆସ୍କା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦେହ ଆରୋଗ୍ୟ ରଖି ତାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଆମେ ଏ କରୋନା ଭୟରୁ କେମିତି ଆମେ ମୁକ୍ତି ପାଇବା, ଓମିକ୍ରନ୍ ଭୟରୁ କେମିତି ମୁକ୍ତି ପାଇବା, ତାଙ୍କ ପାଖରେ ଗୁହାରି ଜଣାଇ ନବବର୍ଷଟାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣତି ଜଣାଇ ଆମର ଆସ୍କା ଅଞ୍ଚଳବାସୀଙ୍କୁ ସମସ୍ତଙ୍କର ମୋର ନମସ୍କାର ଓ ହାର୍ଦ୍ଦିକ ଶୁଭକାମନା। ଭଗବାନ ଜଗନ୍ନାଥ କେମିତି ଆମର ଦେଶକୁ, ଆସ୍କାକୁ କିପରି ଭଲ ଭାବରେ ପରିଚାଳିତ କରିବେ ଏବଂ ଆମର ଆସ୍କାବାସୀ ରୋଗରୁ, କରୋନା ଓମିକ୍ରନ୍ ରୋଗରୁ କେମିତି ମୁକ୍ତି ପାଇବେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଓ ନବୀନ ବାବୁ ଏଇ ଯେଉଁ ଆମର ବିକାଶର ଧାରା ଚଳେଇଛନ୍ତି ଆସ୍କା ଅଞ୍ଚଳରେ, ତାଙ୍କର ପ୍ରଗତିର ପଥ ସୁମଧୁର ହେଉ ଏବଂ ଏଇ 2022 ମସିହା ଆମର ଆସ୍କାବାସୀଙ୍କ ପାଇଁ ବିକାଶର ବର୍ଷ ହେଉ ବୋଲି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।